ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳ ଆଳିପିଙ୍ଗଳରେ ଦୁଃଖଦ ଘଟଣା। ପାଣିରେ ବୁଡ଼ିଯାଇ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ନାବାଳକ ହେଲେ 7 ବର୍ଷର ଶକ୍ତି ସାହୁ ଓ 10 ବର୍ଷର ସାଇରାମ ବାରିକ। ଖେଳୁଥିବା ବେଳେ ପୋଖରୀରେ ଭାସୁଥିବା ଡଙ୍ଗା ଆଣିବା ଲାଗି ଯାଇ ଦୁହେଁ ପାଣିରେ ବୁଡ଼ି ଯାଇଥିବା ଆଶଙ୍କା କରାଯାଉଛି। ପୁଣି ଥରେ କହି ରଖୁଛୁ, ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳ ଆଳିପିଙ୍ଗଳରେ ଦୁଃଖଦ ଘଟଣା। ପାଣିରେ ବୁଡ଼ିଯାଇ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ନାବାଳକ ହେଲେ 7 ବର୍ଷର ଶକ୍ତି ସାହୁ ଓ 10 ବର୍ଷର ସାଇରାମ ବାରିକ। ଖେଳୁଥିବା ବେଳେ ପୋଖରୀରେ ଭାସୁଥିବା ଡଙ୍ଗା ଆଣିବା ଲାଗି ଯାଇ ଦୁହେଁ ପାଣିରେ ବୁଡ଼ି ଯାଇଥିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଇଏ ଦୁଃଖଦ ଖବର ଆସୁଛି, କେତେବେଳେ ଅଘଟଣ ଘଟିଛି ଏବଂ ଏବେ ଜାଣିବାକୁ ଚାହିଁବୁ, ପୁରା ଶୋକାକୁଳ ପରିବେଶ ତ ଥବ, ଅଧିକ ସୂଚନା କ'ଣ ମିଳିପାରୁଛି, କେମିତି ଅଘଟଣ ଘଟିଲା?
ନିଶ୍ଚିତ ଭାବେ ପୂଜା, ଆଜି ଗୋଟେ ପବିତ୍ର ଦିନ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ଗାଁ ପୁରଠାରୁ ପଲ୍ଲୀ ଉତ୍ସବ ମୁଖର ରହିଛି। ତେଣୁ ଏଇ ଉତ୍ସବ ମୁଖର ମଧ୍ୟ ଆଜି ଆଳିପିଙ୍ଗଳ ଗାଁ ମଧ୍ୟ ସକାଳୁ ଉତ୍ସବ ମୁଖର ଥିଲା। ଆଜି ଗାଁର ସଂକୀର୍ତ୍ତନ ଚାଲିଥିଲା, ପିଲାମାନେ ସଂକୀର୍ତ୍ତନ ସାଙ୍ଗେ ପିଲାମାନେ ଖେଳକୁଦ ମଧ୍ୟ କରୁଥିଲେ। ଏଭଳି ଅଘଟଣ ଘଟିବା ପରେ ବର୍ତ୍ତମାନ ଆଳିପିଙ୍ଗଳ ଗାଁ କେବଳ ନୁହେଁ, ସମଗ୍ର ନିମାପଡା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଆଜି ଦିନ ଦୁଇ ପ୍ରହରରେ ଯେତେବେଳେ ସଂକୀର୍ତ୍ତନ ଗାଁରେ ସଂକୀର୍ତ୍ତନ ଚାଲିଥିଲା, ପିଲାମାନେ ଖେଳକୁଦ କରିଥିଲେ, ହଠାତ୍ ଏଇ ଶକ୍ତି ଏବଂ ସାଇରାମ, ଯିଏକି ଯାହାର ଡାକନାମ ସିପୁନ, ସେମାନେ ଦୁହେଁ ପୋଖରୀରେ ଡଙ୍ଗା ଆଣିବା ପାଇଁ ପଶି ଯାଇଥିଲେ, ପୋଖରୀ ଭିତରକୁ ପଶି ଯାଇଥିଲେ ଏବଂ ଉଭୟଙ୍କର ଗୋଡ ଖସି ଯାଇଥିଲା। ଗୋଡ ଖସିବା ପରେ ସେମାନେ ବୁଡି ଯିବା ପରେ ସେଠାରେ ଉପସ୍ଥିତ ଥିବା ପିଲା ଯିଏକି ଗାଁ ଲୋକଙ୍କୁ ଡାକିଥିଲେ ଏବଂ ଗାଁ ଲୋକ ବାଳକ ଦ୍ୱୟଙ୍କୁ ଉଦ୍ଧାର କରି ଯେତେବେଳେ ସେମାନେ ନିମାପଡା ମେଡିକାଲ ନେଇଥିଲେ, ନିମାପଡା ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏବଂ ଏଭଳି ଦୁଃଖଦ ଘଟଣା ନିଶ୍ଚିତ ଭାବେ ପରିବାରକୁ ଯେତିକି ଦୁଃଖ ଦେଇଛି ବା ପରିବାର ଯେତିକି ଦୁଃଖଗ୍ରସ୍ତ ହୋଇଛନ୍ତି, ତାଠାରୁ ଅଧିକ ମଧ୍ୟ ଦୁଃଖଗ୍ରସ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ ଏବଂ ବିଶେଷ କରି ନିମାପଡା ଅଞ୍ଚଳର ସମଗ୍ର ଅଞ୍ଚଳରେ ଶୋକ ଛାୟା ଖେଳିଯାଇଛି। ପୂଜା।
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। 7 ବର୍ଷର ଏବଂ 10 ବର୍ଷର ନାବାଳକ ପୋଖରୀରେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଉଦ୍ଧାର ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ମେଡିକାଲ ନେବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି।